ନମସ୍କାର। ପବିତ୍ର ଆଲୋକର ପର୍ବ ଦୀପାବଳି ଆପଣମାନଙ୍କ ଜୀବନକୁ ସରସ ସୁନ୍ଦର ସୁଖମୟ କରୁ। ଦର୍ଶକ ବନ୍ଧୁ, ଆଜିର ପବିତ୍ର ଦୀପାବଳି ଅବସରରେ ଯେଉଁ ରାଶିମାନଙ୍କ ପାଇଁ ଭଲ ଅଛି, ଯେଉଁ ରାଶିମାନଙ୍କ ପାଇଁ ଖରାପ ଅଛି, ଆପଣମାନେ ନିଶ୍ଚୟ ଜାଣିବେ। ତ ପ୍ରଥମେ ଆଲୋଚନା କରିବା କେଉଁ ରାଶିମାନଙ୍କ ପାଇଁ ଖରାପ ଫଳ ରହିଛି ଆଉ ସେମାନେ କ'ଣ ସତର୍କତା ହେଲେ ସେମାନଙ୍କ ଜୀବନ ପାଇଁ ଶୁଭମୟ ମୁହୂର୍ତ୍ତ ଦେଖାଦେଇପାରିବ। ତ ସେଥିମଧ୍ୟରୁ ଭଲ ରାଶିମାନେ ମେଷ, କର୍କଟ, କନ୍ୟା, ମିଥୁନ ଏବଂ କୁମ୍ଭ ରାଶି। ଏଇ ଚାରି ପାଞ୍ଚଟି ରାଶିଙ୍କୁ ଛାଡ଼ିଦେଲେ ଅନ୍ୟତ୍ର ରାଶିମାନଙ୍କ ପାଇଁ ପ୍ରତିକାର ଆବଶ୍ୟକତା ଅଛି। ତେଣୁକରି ଯେଉଁ ରାଶିମାନେ ଭଲ, ସେମାନଙ୍କ ପାଇଁ ତ ନିଶ୍ଚିତ ଶୁଭମୟ ଫଳ ରହିଛି, କିନ୍ତୁ ଯେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିଛି, ତ ସେଇ ରାଶିମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ଏମାନେ ପ୍ରାତଃ ସ୍ନାନ ପୂର୍ବକ ସକାଳୁ ସକାଳୁ ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ ପ୍ରଣାମ ନେଇ ସେ ଦିନଟି ମଙ୍ଗଳମୟ ଓ ସୁଖ ସମ୍ପର୍କରେ ବାନ୍ଧି ଦେବା ପାଇଁ ପ୍ରଥମେ କିଛି ଦରିଦ୍ର ଭିଖାରୀ ଏମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ଶ୍ୟାମାକାଳୀଙ୍କ ଚରଣାରବିନ୍ଦରେ ଆପଣ ରକ୍ତ ମନ୍ଦାର ପୁଷ୍ପମାଲ୍ୟ ଅର୍ପଣ ସ୍ୱରୂପ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ ଏବଂ ମାଆଙ୍କ ପାଖରେ ବେଲପତ୍ରର ମାଳ ଯଦି ଅର୍ପଣ କରନ୍ତି, ବହୁତ ମଙ୍ଗଳମୟ। ଏବଂ ବହି ଯାଉଥିବା ପାଣିରେ କିମ୍ବା ପୁଷ୍କରିଣୀରେ ଆପଣ ଗୋଟା କତାଲଗା ନଡ଼ିଆକୁ ସାତଘେରା ଲାଲ ସୂତା ବନ୍ଧନ ପୂର୍ବକ ଆପଣ ଛିଡ଼ା ହେଇ, ଯେଉଁଟାକି ପୋଖରୀ ଉପରେ ହେଉ, ନଦୀ ଉପରେ ହେଉ, ଛିଡ଼ା ହେଇ ଜଳ ତଳକୁ ବିସର୍ଜନ କରନ୍ତୁ ଏବଂ ବିସର୍ଜନ ସମୟରେ ଯେଉଁଟାକି ମା କାଳୀଙ୍କୁ ସ୍ମରଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଆପଣଙ୍କ ରାଶି ପାଇଁ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ନିଶ୍ଚିତ ଭଲରେ ଭଲରେ ମଧ୍ୟ ସମୟ କାଟିପାରିବେ। ଜୟ ମା ଶ୍ୟାମାକାଳୀ।